କଡ଼ରେ ଗଛଟିଏ ଥିଲା, ସବୁଜ ପତ୍ର ଫୁଲରେ ଭରପୁର ହେଇଥିଲା। ଚଢ଼େଇମାନେ ସେଇ ଗଛରେ ଡିଆଁ କୁଦା କରୁଥିଲେ। ପବନଟା ଗୁଣୁ ଗୁଣୁ ହେଇ ଗୀତ ଗାଉଥିଲା, ଆଉ ସେଇ ପବନରେ ଗଛଟା ସୁଲୁ ସୁଲୁ ହେଇ ଦୋହଲୁଥିଲା। ହେଲେ ସେ ଗଛଟା କଣ ଜାଣିଥିଲା, ତାରି ଆଡକୁ ମାଡ଼ି ଆସିବା ପାଇଁ କିଛି ଦୂରରେ ଗୋଟାଏ ବୁଲଡୋଜର ଠିଆ ହେଇଛି ବୋଲି?
10 ବର୍ଷର ହେଇଥିଲି, ବାପା ମା ମତେ ଛାଡ଼ି ଆର ପାରିକୁ ଚାଲିଗଲେ। ଭାଇ ଭଉଣୀ ଦିଟାକୁ ମଣିଷ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କଲି। ଏତେ ପରିଶ୍ରମ କଲି ଯେ ନିଶ୍ୱାସ ମାରିବାକୁ ସମୟ ପାଇନି। ହେଲେ ଆଜି ଟିକେ ସୁଖ ଦେଖିବା ବେଳକୁ, ଟିକେ ସୁଖ ଭୋଗ କରିବା ବେଳକୁ ଏତେ ଦୁଃଖ। ଦୁଃଖ ତ ନୁହଁ, ସତେ ଯେମିତି ଦୁଃଖର ପାହାଡ଼। ଏ ମୌସୁମୀ, କହିଲ ଦେଖି, ଭଗବାନ ଏମିତି ଦଣ୍ଡ ଦିଅନ୍ତି କାହିଁକି?
କାହା ନାଁ କହିଲ ତମେ?
ଭଗବାନ।
ଆଉ ଥରେ କୁହ, କାହା ନାଁ?
ଭଗବାନ।
ଆଉ ଥରେ କହିଲ, କାହା ନାଁ?
ଭଗବାନ, ଭଗବାନ, ଭଗବାନ।
ସେଇ ଭଗବାନ ହିଁ ତମକୁ ଏ ଦଣ୍ଡ ଦେଇଛନ୍ତି। ହଁ, ସେଇ ଭଗବାନଙ୍କ ମନ୍ଦିର ତମେ ଭାଙ୍ଗିଛ। ମହନ୍ତ ମହାରାଜକୁ ଏ ଘର ଅପମାନ ଦେଇ ଧକ୍କା ମାରି ବାହାର କରିଦେଲ। ଆଉ ଏତେ ସମୟରେ ଜଗନ୍ନାଥଙ୍କ ମନ୍ଦିର ତମେ ଭାଙ୍ଗିଦେଲ। ମତେ ତ ଲାଗୁଛି ଏସବୁ ସେ ମନ୍ଦିର ଭିତରେ ଥିବା ଜଗନ୍ନାଥ ଆଉ ମହନ୍ତ ମହାରାଜଙ୍କର ଅଭିଶାପର ଫଳ। ଏଇ ମଣିଷର ଦେହଟା ସିନା ରକ୍ତ ମାଂସରେ ଗଢ଼ା, ହେଲେ ଭଗବାନଙ୍କର ଦେହ, ଭଗବାନଙ୍କ ଦେହ କାଷ୍ଠ ପଥରରେ ଗଢ଼ା। ଆରେ, ଏଇ ରକ୍ତ ମାଂସର ଶରୀରକୁ ଏଇ କାଠ ପଥରକୁ ଆଘାତ କରିବାକୁ ଗଲେ ଦେହରୁ ତ ରକ୍ତ ବାହାରିବ ନା? ଏଇ ଦେଖ, ତମ ଝିଅ କେମିତି ଆଜି ରକ୍ତରେ ଜୁଡୁବୁଡୁ ହେଇସାରିଛି। ଆଉ ଦେଖ, ତମ ଭାଇର ଭବିଷ୍ୟତ ଆଜି କେମିତି ରକ୍ତାକ୍ତ ହେଇସାରିଛି। ଆଉ ଦେଖ, ତମ ସ୍ତ୍ରୀର ଛାତିରେ କେବଳ ରକ୍ତର ଲାଲ ଛିଟା। ଆଉ ତମ ଚାରିପଟେ କେବଳ ମହାଭାରତର ରକ୍ତ ନଦୀ, ରକ୍ତ ନଦୀ।
ହେ ମୌସୁମୀ, ତାହେଲେ ତମେ କହୁଛ ଏସବୁ ଘଟୁଛି
ସେଇ ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ?
ହଁ, ସେଇ ଗୋଟିଏ ଭୁଲ ପାଇଁ।
କିଛି ଭୁଲ କଲେ ଏଇ ଜୀବନରେ, ସେଥିପାଇଁ ମିଳେ କ୍ଷମା। ଏମିତିକା ଭୁଲ କଲା ସିଏ, ଏମିତିକା ଭୁଲ କଲା ସିଏ, କ୍ଷମା ତ ମିଳୁନି ଜମା। ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ଖୁସି ଜଳିଗଲା। ଟିକେ ଅହଙ୍କାର, ଟିକିଏ ମୋହରେ, ସପନ ପାଉଁଶ ହେଲା। ଫୁଲର ବାଟରେ ଚାଲୁ ଚାଲୁ ଖାଲି କଣ୍ଟା ଫୁଟିଗଲା। ଆଶାର ଉଆସ ଗଢ଼ୁ ଗଢ଼ୁ ଭରସା।
ଅଭିଶାପ। ସେଇ ଗୋଟିଏ ଭୁଲ ପାଇଁ, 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 ସେଇ ଗୋଟିଏ ଭୁଲ ପାଇଁ।
ଆରେ, ମିଠି ତ କହିଲା ଏହି ପାର୍କ। କାହିଁ, କୋଉଠି ଅଛି ବା ମିଠି? ମିଠି!